ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଉପରେ ମତ ରଖିବା ଲାଗି କୋର୍ଟ ସବୁ ପକ୍ଷଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ଏପ୍ରିଲ 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଏହି ମାମଲାରେ ପକ୍ଷଭୁକ୍ତ ହେବାକୁ ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। Justice A K Sikri, Justice S Abdul Nazeer ଏବଂ ଏମ୍ ଆର୍ ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଫେବୃଆରୀ 22ରେ ପୁରୀ ଆସି ରଞ୍ଜିତ କୁମାର ଶ୍ରୀମନ୍ଦିର ପ୍ରଶାସକ ଏବଂ ସେବାୟତଙ୍କ ସହିତ ଆଲୋଚନା କରିଥିଲେ।
ଆମାଇକସ୍ କ୍ୟୁରି ରଞ୍ଜିତ କୁମାର ସିଏ ରିପୋର୍ଟ ଦେଇଛନ୍ତି ତାଙ୍କର ଯେଉଁ ଗସ୍ତ କରିଥିଲେ 22, 23, 24ରେ, ଏବଂ ସବୁ ଷ୍ଟେକ୍ ହୋଲ୍ଡର ରଞ୍ଜିତ କୁମାର ରିପୋର୍ଟ ଦେଲା ପରେ କହିଛନ୍ତି କି ଆମେ ତାର ରିପ୍ଲାଏ ଦେବୁ ବୋଲି, ତ କୋର୍ଟ ତାଙ୍କୁ ଆଲାଉ କରିଛି। ପରବର୍ତ୍ତୀ ଶୁଣାଣି ହେବ ଏପ୍ରିଲ 2।
ଆଜି ସମସ୍ତ ପକ୍ଷକୁ ମାନ୍ୟବର ସୁପ୍ରିମକୋର୍ଟ ଆଜି ଆଲାଉ କରିଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପ୍ରତି ଅଛି ଏବଂ ସେବାୟତମାନଙ୍କର ଯେଉଁ ପରମ୍ପରା, ନୀତିଗତି, ସମସ୍ତ ଜିନିଷ ମାନ୍ୟବର ସୁପ୍ରିମକୋର୍ଟ ଆଗାମୀ ଦିନରେ ଏପ୍ରିଲ 2 କି ତାରିଖ ଧାର୍ଯ୍ୟ ହେଇଛି, ନିଜେ ସେମାନେ ହୃଦୟଙ୍ଗମ କରିବେ ଏବଂ ଏ ନିଶ୍ଚିତ ଭାବରେ ମୁଁ ଏତିକି ଜାଣିଛି, ନିଶ୍ଚିତ ଭାବରେ ଆମର ଜୟଯୁକ୍ତ।